ଲାଲ ଟହଟହ ଷ୍ଟ୍ରବେରୀ, ଛୋଟ ଛୋଟ ଗଛରେ ଫଳିଛି ପେନ୍ଥା ପେନ୍ଥା କୋଳି। ଷ୍ଟ୍ରବେରୀ ଚାଷ କରି ରାୟଗଡ଼ା ରାମନାଗୁଡ଼ାର ମହିଳା ସ୍ୱାବଲମ୍ବୀ। ପାଲୁପାଇ, ଟାସ୍କି ଓ ଜିଞ୍ଜିରବାଡ଼ି ଗାଁର ମହିଳା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ସହ ମୂଲ ଲାଗି ଜୀବିକା ନିର୍ବାହ କରୁଥିଲେ। ଏବେ ଗାଁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଆରମ୍ଭ କରିଛନ୍ତି ଷ୍ଟ୍ରବେରୀ ଚାଷ। ଓଡ଼ିଶା ଜୀବିକା ମିଶନ ଓ ଉଦ୍ୟାନ କୃଷି ବିଭାଗ ପ୍ରୟାସରେ ଏହି ଚାଷ ଆରମ୍ଭ ହୋଇଛି। ଷ୍ଟ୍ରବେରୀ ଚାଷ ନିମନ୍ତେ ପ୍ରଥମେ ମହିଳାଙ୍କୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ପ୍ରଶିକ୍ଷଣ ଦିଆଯାଇଥିଲା। ଉନ୍ନତ ଜ୍ଞାନକୌଶଳ ଯଥା ବୁନ୍ଦା ଜଳସେଚନ ମାଧ୍ୟମରେ ଷ୍ଟ୍ରବେରୀ ଚାଷ କରିବା ନେଇ ତାଲିମ ପ୍ରଦାନ କରାଯାଇଥିଲା। ଉତ୍ପାଦିତ ଷ୍ଟ୍ରବେରୀକୁ କିଲୋ ପିଛା 500 ଟଙ୍କାରେ ବିକ୍ରି କରାଯାଉଛି।
ଷ୍ଟ୍ରବେରୀ ଚାଷ କରିବା ପାଇଁ ଆମକୁ ବିଡିଓ ସାର୍ ଆଉ ବିପିଓ ମ୍ୟାଡ଼ାମ ଆମକୁ ଦାରିଙ୍ଗବାଡ଼ି ନେଇଥିଲେ ଟ୍ରେନିଂ ଶିଖାଇବା ପାଇଁ ସାର୍। ଟ୍ରେନିଂ ଶିଖି ଆସି ଆମେ 5ଟା ଏସ୍ଏଚଜି ଗ୍ରୁପ ମା ମାନେ ମିଶି ଏଇ ଏକରଟିଏ ଷ୍ଟ୍ରବେରୀ ଚାଷ କଲୁ ସାର୍। ଷ୍ଟ୍ରବେରୀ ଚାଷ କଲା ତାରୁ ଏବେ ଦିନକୁ 5 କେଜି 6 କେଜି ଷ୍ଟ୍ରବେରୀ ବାହାରୁଛି ସାର୍। ବାହାରିଲେ ରାମନାଗୁଡ଼ା, ଗୁଣପୁର ଯାଇକି ବିକ୍ରି କରୁଛୁ ସାର୍।
5ଟି ଏସ୍ଏଚ୍ଜି ଗ୍ରୁପ୍ ମିଳିତ ଆକାରରେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ତେଣୁ ମୁଁ ମିସ୍ତ୍ରୀ କାମ ଛାଡ଼ି ଏବେ ବର୍ତ୍ତମାନ ସେ ତାଙ୍କ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କ ଠାରୁ ଷ୍ଟ୍ରବେରୀ କିଣି ରାମନାଗୁଡ଼ା, ଗୁଣପୁର, ରାୟଗଡ଼ା ଏବଂ ଗୁମୁଡ଼ା ଇତ୍ୟାଦି ଜାଗାରେ ବିକ୍ରି କରୁଛି ଏବଂ ସେଥିମଧ୍ୟରୁ ମୋତେ 2 ପଇସା ରୋଜଗାର ହେଉଛି।
ଉପାନ୍ତ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଷ୍ଟ୍ରବେରୀ ଚାଷ କରି ସ୍ୱାବଲମ୍ବୀ ହେବା ପ୍ରସଙ୍ଗରେ ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ କହିଛନ୍ତି, ଏକ ପାଇଲଟ ପ୍ରୋଜେକ୍ଟ ଭାବେ ଚାଷ ଆରମ୍ଭ କରାଯାଇଥିଲା। ଏବେ ଏଥିରୁ ଭଲ ରୋଜଗାର ହେଉଛି। ଉତ୍ପାଦିତ ଷ୍ଟ୍ରବେରୀ ପାଇଁ ଅଧିକ ବଜାରୀକରଣ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ରାମନାଗୁଡ଼ା ବ୍ଲକର ପ୍ରଶାସନ ତରଫରୁ ବିଡ଼ିଓ ସାରଙ୍କର ପ୍ରଥମେ ଥିଲା ଏହା ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆମେ ମା ମାନଙ୍କୁ ନେଇକି ଦାରିଙ୍ଗବାଡ଼ି ଯାଇଥିଲୁ। ଦାରିଙ୍ଗବାଡ଼ିରେ ମା ମାନଙ୍କୁ ଏକ୍ସପୋଜର ନିଆଯାଇଥିଲା। ସେଥିରେ ମା ମାନେ କିପରି ଭାବରେ କରୁଛନ୍ତି ଷ୍ଟ୍ରବେରୀ ଚାଷ ତାଙ୍କୁ ପରିକ୍ରମା କରି ଦେଖାଯାଇଥିଲା। ତାକୁ ଦେଖି ମା ମାନେ ଆସି ବହୁତ ଉତ୍ସାହିତ ହୋଇଥିଲେ ଏବଂ ଏଠାରେ ଏକରଟରେ ସେମାନେ କରୁଛନ୍ତି ଷ୍ଟ୍ରବେରୀ ଚାଷ।
ସବୁଯାକ ପ୍ୟାଚ୍ରେ ଆମେ ସବୁ ଜାଗାରେ ଷ୍ଟ୍ରବେରୀ ଫଳ ଏବେ ଉତ୍ପାଦନ ହେବା ଆରମ୍ଭ ହେଇଯାଇଛି। ମାର୍କେଟିଂ ପାଇଁ ଏବେ ତ ଯେହେତୁ ଆମର ଅଳ୍ପ ଉତ୍ପାଦନ ହେଉଛି, ତ ଆମେ ଲୋକାଲି ତାକୁ ଲୋକାଲ ବଜାର ରାମନାଗୁଡ଼ା ଏବଂ ଗୁଣପୁର ସହିତ ଟାଇଅପ୍ କରୁଛୁ ଏବଂ ଆ ସହିତ ଆମର ସିଡିଓ ସାର୍ ନିର୍ଦ୍ଦେଶ କ୍ରମେ ଓରମାସ ତରଫରୁ ସେମାନେ ଆସିଥିଲେ ମାର୍କେଟିଂ ପାଇଁ। ରିଲାଏନ୍ସ ରାୟଗଡ଼ାରେ ଯୋଉ ଅଛି, ତା ସହିତ ମଧ୍ୟ ଟାଇଅପ୍ କରାଯାଇଛି।
ଉପାନ୍ତ ଅଞ୍ଚଳର ମହିଳାମାନଙ୍କୁ ରାହା ଯୋଗାଉଛି ଜୀବିକା ମିଶନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଅଞ୍ଚଳର ମହିଳାମାନେ ଷ୍ଟ୍ରବେରୀ ଚାଷ କରି ବେଶ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏମାନଙ୍କୁ ସହଯୋଗର ହାତ ବଢ଼ାଇଛି ରାମନାଗୁଡ଼ା ବ୍ଲକ ପ୍ରଶାସନ। ବାସ୍ତବରେ ଏହି ମହିଳାମାନଙ୍କ ପ୍ରୟାସ ନିଶ୍ଚିତ ରୂପେ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।